ଦୁଇ ଯାହାର କି ଆନନ୍ଦ ତାହାର। ପରିଶ୍ରମ ନ କରି ବି ମିଳେ ସଫଳତା। ସଂଖ୍ୟା 2 ପଛରେ ଷ୍ଟାର ହେବାର କ୍ୱାଲିଟି। ଗୌରବ ଖାନ୍ନାଙ୍କ ଭାଗ୍ୟ ବଦଳାଇଲା ଏହି ଅଙ୍କ। ଟିଭି ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ଏବଂ କଣ୍ଟ୍ରୋଭର୍ସିଆଲ ଶୋ ବିଗ୍ ବସ୍ର ଚଳିତ ସିଜନ୍ ଶେଷ ହୋଇଯାଇଛି। ବର୍ଷ ଶେଷରେ ଚର୍ଚ୍ଚା ସୃଷ୍ଟି କରିଥିବା ଏହି ସିଜନର ଟ୍ରଫି କିଏ ଜିତିବ, ତାକୁ ଶୁଣିବାକୁ ସମସ୍ତେ ଉତ୍ସାହିତ ଥିଲେ। ବିଜେତାଙ୍କ ନାଁ ପ୍ରକାଶ ପାଇଲା। ହିନ୍ଦୀ ଟେଲି ଜଗତର ସୁପରଷ୍ଟାର ପରିଚୟ ପାଇଥିବା ଅଭିନେତା ଗୌରବ ଖାନ୍ନା ଟ୍ରଫି ନେଇ ଘରକୁ ଆସିଲେ। ଶୋରେ ତାଙ୍କର 3.5 ମାସର ସଂଘର୍ଷ ସଫଳ ହେଲା ଏବଂ ଅଭିନେତା ଟ୍ରଫି ଜିତି ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇଦେଲେ। ବିଗ୍ ବସ୍ 19ତମ ସିଜନର ଟ୍ରଫି ଜିତିବା ପରେ ସେ ଖୁବ୍ ଖୁସି ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ସାରା ବିଶ୍ୱର ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଗୌରବ ଖାନ୍ନା ସୋସିଆଲ ମିଡିଆରେ ବିଗ୍ ବସ୍ ଟ୍ରଫି ସହିତ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବରେ ଝଲସୁଛି। ଟ୍ରଫି ଉଠାଇବାର କିଛି ସମୟ ପରେ ଅଭିନେତା ନିଜ ଧର୍ମପତ୍ନୀଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ବିଜୟର ସବୁ ଶ୍ରେୟ ତାଙ୍କ ପତ୍ନୀ ଆକାଂକ୍ଷାକୁ ଦେଇଛନ୍ତି। ପ୍ରଶଂସକଙ୍କ ଅପାର ପ୍ରେମ ଓ ସର୍ବାଧିକ ସଂଖ୍ୟକ ଭୋଟ ଯୋଗୁଁ ଗୌରବଙ୍କୁ ବିଜୟର ମୁକୁଟ ପିନ୍ଧାଯାଇଛି। ତେବେ ବିଜୟ ପରେ ଅଭିନେତାଙ୍କୁ ସେହି ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। କେଉଁଠି ତାଙ୍କ ସଂଘର୍ଷର କାହାଣୀ କୁହାଯାଉଛି ତ ଆଉ କେଉଁଠି ତାଙ୍କ ଜନ୍ମ ତାରିଖକୁ ନେଇ ଚର୍ଚ୍ଚା ହେଉଛି। ଡିସେମ୍ବର 11 ତାରିଖ ହେଉଛି ଗୌରବ ଖାନ୍ନାଙ୍କ ଜନ୍ମ ତାରିଖ। ସଂଖ୍ୟା ବିଜ୍ଞାନ ଅନୁସାରେ ଗୌରବଙ୍କ ମୂଳାଙ୍କ ଅର୍ଥାତ୍ ମୂଳ ସଂଖ୍ୟା ହେଉଛି 2। ଏହି ସଂଖ୍ୟା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥାଏ। ତେବେ ଆସନ୍ତୁ ଜାଣିବା ମୂଳାଙ୍କ 2ର ଏପରି କ'ଣ ଯାଦୁ ଅଛି, ଯାହା ଗୌରବଙ୍କୁ ଅନ୍ୟ ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରେ ବିଗ୍ ବସ୍ ବିଜେତା କରିଥିଲା। ସଂଖ୍ୟା ବିଜ୍ଞାନ ଅନୁସାରେ ଯେକୌଣସି ମାସର 2, 11, 20 କିମ୍ବା 29 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ ସଂଖ୍ୟା 2 ଥାଏ। ସେହି ମୂଳାଙ୍କ ବିଶେଷ ଭାବରେ ଚନ୍ଦ୍ରଗ୍ରହ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଚନ୍ଦ୍ରକୁ ଶୀତଳତା, ମନ, ସମ୍ବେଦନଶୀଳତା, ଭାବନା ଏବଂ କଳ୍ପନାର ପ୍ରତୀକ ବୋଲି କୁହାଯାଏ। ନମ୍ବର 2 ମୂଳାଙ୍କ ବ୍ୟକ୍ତିବିଶେଷଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ସେମାନଙ୍କର ସମ୍ବେଦନଶୀଳତା। ସେମାନେ ଭାବନାକୁ ଭଲ ଭାବରେ ବୁଝନ୍ତି ଏବଂ ଅନ୍ୟମାନଙ୍କ ସହ ଗଭୀର ଭାବରେ ଯୋଡ଼ି ହୁଅନ୍ତି। ବିଗ୍ ବସ୍ ଭଳି ଶୋ, ଯେଉଁଠି ଦର୍ଶକଙ୍କ ସହ ଭାବପ୍ରବଣତା ସଂଯୋଗ ରହିବା ଗୁରୁତ୍ୱପୂର୍ଣ୍ଣ, ଏହି ଗୁଣ ହିଁ ସେମାନଙ୍କୁ ଜନତାଙ୍କ ପ୍ରିୟ କରିଥାଏ। ଏହି ମୂଳାଙ୍କର ବ୍ୟକ୍ତିବିଶେଷଙ୍କ ଆକର୍ଷଣୀୟ, ନମ୍ର ଏବଂ ଦୟାଳୁ ସ୍ୱଭାବର। ଗୌରବ ଖାନ୍ନାଙ୍କ ଶାନ୍ତ ଏବଂ କୋମଳ ସ୍ୱଭାବ ଦର୍ଶକଙ୍କ ମନରେ ଘର କରିଥିଲା ଏବଂ ଏହା ତାଙ୍କ ବିଜୟର ମୂଳଦୁଆ ପାଲଟିଥିଲା। ସଂଖ୍ୟା ବିଜ୍ଞାନ ଅନୁସାରେ 2 ସଂଖ୍ୟା ଥିବା ଲୋକମାନେ କେବଳ ନିଜ ପାଇଁ ସୌଭାଗ୍ୟ ଆଣନ୍ତି ନାହିଁ ନା, ବରଂ ସେମାନଙ୍କ ଚାରିପାଖରେ ଥିବା ଲୋକଙ୍କ ସୁପ୍ତ ଭାଗ୍ୟକୁ ମଧ୍ୟ ଜାଗ୍ରତ କରନ୍ତି। ଏହି ମୂଳାଙ୍କର ଲୋକ ଜୀବନରେ ସହଜରେ ଟଙ୍କା ପାଇଥାନ୍ତି, ଅର୍ଥାତ୍ ଅନ୍ୟମାନଙ୍କ ତୁଳନାରେ କମ୍ ପରିଶ୍ରମରେ ଅଧିକ ସଫଳତା ପାଆନ୍ତି। ମୂଳାଙ୍କ 2ର ବ୍ୟକ୍ତିବିଶେଷ କଳା, ଅଭିନୟ ଏବଂ ସଙ୍ଗୀତ ଭଳି କ୍ଷେତ୍ରରେ ବହୁତ ସଫଳ ହୁଅନ୍ତି। ଗୌରବ ଖାନ୍ନାଙ୍କ ଅଭିନୟ କ୍ୟାରିୟର ଏହାର ଜ୍ୱଳନ୍ତ ପ୍ରମାଣ। ଗୌରବ ଖାନ୍ନା ଶୋରେ ତାଙ୍କର ନମ୍ବର 2ର ଗୁଣଗୁଡ଼ିକୁ ନିଖୁଣ ଭାବରେ ପ୍ରଦର୍ଶନ କରିଥିଲେ। ଶାନ୍ତ, କୂଟନୈତିକ ଏବଂ ସକାରାତ୍ମକ ଆଚରଣ ସହିତ ଦର୍ଶକଙ୍କ ହୃଦୟ ଜିତିଥିଲେ। ତାଙ୍କର ସମ୍ବେଦନଶୀଳତା ତାଙ୍କୁ ସାଥୀ ପ୍ରତିଯୋଗୀମାନଙ୍କ ସହିତ ଭଲ ସମ୍ପର୍କ ଗଠନ କରିବାରେ ମଧ୍ୟ ସାହାଯ୍ୟ କରିଥିଲା। Bureau report, Kanak digital.